ବର୍ତ୍ତମାନ ଆସନ୍ତୁ ଆପଣଙ୍କୁ ନେଇଯାଉଛୁ, ବିଜେଡି ତରଫରୁ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି, ସେଠାକୁ ଯିବା ସିଧାସଳଖ।
ଲଢ଼ିଲା। ଆଉ ଯଦି ଦେଖିବେ 2022 ଯେଉଁ ନିର୍ବାଚନ ହେଲା, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଲା, ୟାର ଯେଉଁ ଐତିହାସିକ ବିଜୟ, ଏ ଐତିହାସିକ ବିଜୟର ସମସ୍ତ ଶ୍ରେୟ ମୁଁ ନିଶ୍ଚିତ ଭାବରେ 4.5 କୋଟି ଓଡ଼ିଶାବାସୀଙ୍କୁ ଦେବି, ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ମୋ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥା, ଭରସା, ଭଲ ପାଇବା ଉଜାଡ଼ି ଦେଇଛନ୍ତି ଏବଂ ବିଶ୍ୱାସ ମଧ୍ୟ। ଆମେ ସମସ୍ତେ ଜାଣିଛେ, ଯେଉଁ କଥା ମୁଁ କହିଲି ଯେ 4.5 କୋଟି ଓଡ଼ିଆ କାହିଁକି ସେ ଆଶା ଭରସା ଉଜାଡ଼ିଛନ୍ତି, ଆମେ ଦେଖିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ମାତ୍ର କଥା, ସେ ହେଉଛି ବିକାଶର କଥା। ସବୁବେଳେ ଯେଉଁମାନେ ରହିଛନ୍ତି, ଯେଉଁଠି ଏକଦମ ଆମେ ଦେଖିବା ଅତି ଯେଉଁ ଦୂର ଜାଗା, ଅନତି ଦୂର ଜାଗା, ଦରକାର ପଡ଼ିଲେ ଆମେ କନ୍ଧମାଳଠୁ ଆରମ୍ଭ କରି ମାଲକାନଗିରି, ସମସ୍ତ ଗୋଟିଏ ଏଣ୍ଡ ଲୋକ ପାଖରେ ମଧ୍ୟ ବିକାଶ ପହଞ୍ଚୁ, ସିଏ କେମିତି ଏମ୍ପାୱାର୍ଡ ହଉ, ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି। ଆମେ ସମସ୍ତେ ଦେଖିଛେ ତାଙ୍କର ଲିଡରସିପ୍ରେ, ତାଙ୍କର ଯେଉଁ ଲିଡରସିପ୍ରେ କେଉଁଭଳି ଭାବରେ ଆଜି ଓଡ଼ିଶା ଗୋଟେ ବିକାଶ ପଥରେ ଆଗେଇ ଚାଲିଛି। ଆମେ ନିଶ୍ଚିତ ଭାବରେ ଇଏ ଗୋଟେ ଐତିହାସିକ ଯଦି କହିବା ବିଜୟ, କାହିଁକି ନା ଓଡ଼ିଶା ରାଜ୍ୟରେ 30ଟା ଯାକ ଜିଲ୍ଲା ପରିଷଦ ଆସନରେ କୌଣସି ଦିନ ଗୋଟିଏ ଦଳର କେହି ମଧ୍ୟ ରହିନାହାନ୍ତି। ଇଏ ହେଉଛି ଐତିହାସିକ ବିଜୟ। ଖାଲି ଓଡ଼ିଶା କଥା ପରିପ୍ରେକ୍ଷୀରେ ଯଦି ଦେଖିବା, ମୁଁ ଭାବୁଛି ନୁହେଁ, ଯଦି ଦେଖିବେ ଇଏ ଗୋଟେ ସମଗ୍ର ଭାରତବର୍ଷରେ ମଧ୍ୟ ସମସ୍ତଙ୍କୁ ଗୋଟେ ଦେଖିଲା ଭଳିଆ ଆଜି ହେଇଛି ଯେ କେଉଁଭଳି ଭାବରେ ଗୋଟେ ରିଜନାଲ ଆଞ୍ଚଳିକ ଦଳ, ଜଣେ ନେତୃତ୍ୱ ଯିଏ କଥାରେ ନୁହେଁ କାମରେ ବିଶ୍ୱାସ କରନ୍ତି, ତାଙ୍କ ନେତୃତ୍ୱରେ ଆଜି ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଆମେ ଆଜି ଆଶୀର୍ବାଦ ପାଇପାରୁଛୁ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲିଡରସିପ୍। ଆମେ ସମସ୍ତେ ଦେଖିଛେ ଯେ ଏ ଯେଉଁ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ହେଲା ବିଜୁ ଜନତା ଦଳର, ଆମେ ସମସ୍ତେ ଭଲ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମସ୍ତେ ଧନ୍ୟବାଦ, କୃତଜ୍ଞତା ମଧ୍ୟ ଆମେ ଜଣେଇଛୁ। ଆଉ ଆମର ସେ ବିଶ୍ୱାସ ଅଛି ଯେଉଁ ଷ୍ଟ୍ରଙ୍ଗ ଲିଡରସିପ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଥିଲା, ଅଛି ଏବଂ ସେ ଲିଡରସିପ୍ କି ଭରସା କରିକି ଆଜି ଯେଉଁ ଓଡ଼ିଶାବାସୀ ଏତେ ଭଲ ପାଇବା ଦେଇଛନ୍ତି, ଏତେ ଆଶୀର୍ବାଦ କରିଛନ୍ତି, ଆମେ ସେ ଭଲ ପାଇବାକୁ ନିଶ୍ଚିତ ଭାବରେ ଯଦି ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଶୈଳୀ ଏବଂ ବିଜୁ ଜନତା ଦଳର ଯେଉଁ ସରକାରଙ୍କର ଯେଉଁ କାର୍ଯ୍ୟ, ସେ କାର୍ଯ୍ୟ ବିକାଶ ଧାରା କାର୍ଯ୍ୟ ଆଗକୁ ମଧ୍ୟ ଏଇଭଳି ଭାବରେ ତ୍ୱରାନ୍ୱିତ ରହିବ। ଆମେ ସମସ୍ତେ ଯେତେବେଳେ ଆମେ ଦେଖୁଛେ ପାଖାପାଖି 80 ଭାଗରୁ ଅଧିକ ସିଟ୍ ବିଜୁ ଜନତା ଦଳର ଯେଉଁମାନେ ରହିଲେ ପ୍ରତିନିଧିମାନେ ସବୁ ଜାଗାରେ ଜିତିଛନ୍ତି। ଓଡ଼ିଶାର କୋଣ ଅନୁକୋଣରେ, ସେ ପୂର୍ବ ହଉ, ଉପକୂଳ ହଉ, ପଶ୍ଚିମ ହଉ, ଦକ୍ଷିଣ ହଉ, ସମଗ୍ର ଓଡ଼ିଶାରେ ଯଦି ଦେଖିବେ ପାଖାପାଖି 80 ଭାଗ ଲୋକ ଆମର ଯେଉଁମାନେ ପ୍ରତିନିଧିମାନେ ସେମାନେ ଜିତିଛନ୍ତି। ତାଠାରୁ ସବୁଠୁ ବଡ଼ କଥା ହେଲା ଯେ ଯେଉଁମାନେ ଜିତିଛନ୍ତି ସେମାନଙ୍କ ଭିତରେ ଦେଖିବେ ସବୁଠୁ ଅଧିକ ମହିଳା ଅଛନ୍ତି, ଯୁବକ ଅଛନ୍ତି ଏବଂ ଶିକ୍ଷିତ ବର୍ଗ ମଧ୍ୟ ଅଛନ୍ତି। ଇଏ ହେଉଛି ଗୋଟେ ଟ୍ରାନ୍ସଫର୍ମେସନର କଥା। ମୁଁ ତ ନିଶ୍ଚିତ ଭାବରେ କହିବି ଏଠି 5Tର କଥା ମଧ୍ୟ, ଯେଉଁ ଟ୍ରାନ୍ସଫର୍ମେସନ କଥା ଆମେ ଦିନେ ଚିନ୍ତା କରୁଥିଲେ, ଟିମ୍ ୱାର୍କ, ଟ୍ରାନ୍ସଫର୍ମେସନ, ଇଏ ହେଉଛି ପରିବର୍ତ୍ତନର କଥା। ଆମେ ସମସ୍ତେ ଜାଣିଛେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ମୁଁ କହିଲି ଯେ କଥାରେ କେବେ ନୁହେଁ, କାମରେ କରନ୍ତି, କାମରେ କରିକି ସବୁବେଳେ ଦେଖିବା ପାଇଁ ଚେଷ୍ଟା କରିଛନ୍ତି। ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଲେଖିଛନ୍ତି ଯେ କେଉଁଭଳି ଭାବରେ ମହିଳାମାନଙ୍କୁ କେମିତି ଭାବରେ ଆଗକୁ ଅଣାଯାଇପାରିବ। ଜାଣିଛନ୍ତି ଯେ ଓଡ଼ିଶାର ପ୍ରଗତି, ଓଡ଼ିଶାର ସମୃଦ୍ଧି, ଓଡ଼ିଶାର ଶକ୍ତି ସବୁ ଯଦି କେଉଁ ଜାଗାରେ ଆଗକୁ ଯିବ, ତାହେଲେ ଗୋଟେ ମହିଳାଟା ଆଗକୁ ବଢ଼ିଲେ ହିଁ ଓଡ଼ିଶା ସମୃଦ୍ଧ ହେବ, ସଶକ୍ତ ହେବ ଏବଂ ପ୍ରଗତିଶୀଳ ହେବ। ସେଥିପାଇଁ ଦେଖନ୍ତୁ ଆଜ୍ଞା ଯେ 30ଟାରୁ ପାଖାପାଖି 21ଟି ଯାକ ଜିଲ୍ଲା ପରିଷଦ ଆସନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଟିକୁ ଜିଲ୍ଲା ପରିଷଦର ଅଧ୍ୟକ୍ଷା କରିଛନ୍ତି। 21 ମାନେ ପାଖାପାଖି ଯଦି ଦେଖିବେ 70 ଭାଗ, ଆମର ଯଦି ହବ କହିବା ତାହେଲେ 50 ଭାଗ ହେଉଛି ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ। 50 ଭାଗ ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗକୁ ବଢ଼ିକି ତାକୁ 70 ଭାଗ କରିଛନ୍ତି। ଇଏ ହେଉଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ। ଓଡ଼ିଶା ଭଳି ରାଜ୍ୟ ଯିଏ ଆଞ୍ଚଳିକ ଦଳ, ମୁଁ ତ କହୁଛି ଭାରତବର୍ଷରେ ଏଭଳି କୌଣସି ରାଜ୍ୟ ନଥିବ ଯେ 70 ଭାଗ ମହିଳାଙ୍କୁ ଆଜି ଜିଲ୍ଲା ପରିଷଦ, ପ୍ରତ୍ୟେକ ଜିଲ୍ଲାର ଜିଲ୍ଲା ପରିଷଦର ଚେୟାରମ୍ୟାନ କରିଥିବ। ଇଏ ଦୃଷ୍ଟାନ୍ତମୂଳକ ପଦକ୍ଷେପ ପାଇଁ ମୁଁ ମଧ୍ୟ ମୋ ଦଳର ସଭାପତି, ମୋ ଦଳର ନେତା ନବୀନ ପଟ୍ଟନାୟକଙ୍କୁ ଜଣେ ମହିଳା ହିସାବରେ ଅନ୍ତରରୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆମେ ଜାଣିଛେ ଯେ ଯେଉଁ କଥା କହିଲି, ପ୍ରଥମ ଥର କରି ଇତିହାସ ରଚିଛନ୍ତି ଏଇ ଜିନିଷ। ଆପଣ ଦେଖିବେ, ଆପଣ ଜାଣିଛନ୍ତି ଯେ ଖାଲି ଯଦି କହିବା ଖାଲି 30ଟି ଯାକ ଜିଲ୍ଲାର ଜିଲ୍ଲା ପରିଷଦ ମହିଳାମାନେ ଅଛନ୍ତି, ସେଇଟା ବଡ଼ କଥା ନୁହେଁ। ଆହୁରି ବଡ଼ କଥା ହେଲା ସବୁ ଯାକ ଲାର୍ଜର ଡିଷ୍ଟ୍ରିକ୍ଟ, ଯେଉଁଗୁଡ଼ାକ ସବୁ ବଡ଼ ଜିଲ୍ଲା ଅଛି, ସେଇ ଜିଲ୍ଲା ଯେମିତିକି ଆପଣ ଦେଖିବେ ମୟୂରଭଞ୍ଜ ହେଲା, ଗଞ୍ଜାମ ହେଲା, କେଉଁଝର ହେଲା, ସୁନ୍ଦରଗଡ଼ ହେଲା, ବଲାଙ୍ଗୀର ହେଲା, ସମ୍ବଲପୁର ହେଲା, ପ୍ରତି ଡିଷ୍ଟ୍ରିକ୍ଟ, ଏବେ ଇଭିନ୍ ଅନଡିଭାଇଡେଡ୍ କୋରାପୁଟ, କେବଳ ନବରଙ୍ଗପୁର ଛାଡ଼ିକି ସବୁ ଜାଗାରେ ଯଦି ଦେଖିବେ ମହିଳା ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମାନେ ଆଜି ହେଡ୍ କରୁଛନ୍ତି। ଆଉ ଯେଉଁମାନେ ଆମେ ଦେଖିଛେ, ଯେଉଁ ମାନେ ଓମେନ୍ ମାନଙ୍କର ରିଜର୍ଭେସନ କଥା ଆମେ କହିଥିଲୁ, ଆଜି ନବୀନ ବାବୁଙ୍କର ନେତୃତ୍ୱରେ ଯଦି ଦେଖିବେ ପାଖାପାଖି ଏଇ ଯେଉଁ ଇତିହାସ ରଚିଲା, ଯେଉଁ ନବୀନ ବାବୁଙ୍କ ନେତୃତ୍ୱରେ ଯଦି ଇତିହାସ ରଚିଲା ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମାନେ।
ଆପଣ ଦେଖୁଥିଲେ ବିଜେଡି ମୁଖପାତ୍ର ସୁଲତା ଦେଓ ତାଙ୍କର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଉଛନ୍ତି, ଯେଉଁଭଳି ଭାବରେ 70% ମହିଳା ବର୍ତ୍ତମାନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ଆସୁଛନ୍ତି ଆଗକୁ ଏବଂ ଓଡ଼ିଶାର ମହିଳାମାନଙ୍କର ବିକାଶ ପାଇଁ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜେଡି ସୁପ୍ରିମୋ ଆଗଭର ହେଉଛନ୍ତି ଏବଂ ମହିଳାଙ୍କ ବିକାଶ ହେଲେ ହିଁ ରାଜ୍ୟର ବିକାଶ ହୋଇପାରିବ ଏବଂ ସେଥିପାଇଁ ମହିଳାଙ୍କୁ ପ୍ରାଧାନ୍ୟ ଦିଆଯାଉଛି, ସେ ସମ୍ପର୍କରେ ସୂଚନା ଦେଉଥିଲେ ସୁଲତା ଦେଓ।